ନିରବତା ରକ୍ଷା କରିବା। ଆଉ ସ୍ୱଳ୍ପ ସମୟ ଭିତରେ ଆମେ ଆପଣମାନଙ୍କର ସୁଆଙ୍ଗକୁ ଉପଭୋଗ କରିବାକୁ ସମୟ ଦେବୁ। ଆଉ ଅଳ୍ପ ସମୟ ନିରବତା ରକ୍ଷା କରିବା।
ଭଲ ଲାଇଟ୍।
ଧନ୍ୟବାଦ। ସର୍ବପ୍ରଥମେ ମୁଁ ଦୁଇ ଦଳର ଅପରେଟର ଭାଇମାନଙ୍କୁ ନିବେଦନ ରଖିବି, ଦୟାକରି ଟିକେ ଧଳା ଲାଇଟ୍ ଦେବେ। ମଞ୍ଚ ପରିଚାଳନା କରିବା ପାଖକୁ ଟିକେ ଦୟାକରି ଧଳା ଲାଇଟ୍ ଦେବେ।
9650।
ଦୟାକରି ଦୁଇ ଦଳର ଅପରେଟର ଭାଇମାନେ ଟିକେ ଧଳା ଲାଇଟ୍ର ବ୍ୟବସ୍ଥା କରିବେ, ତାପରେ ଆମେ ମଞ୍ଚ ଆରମ୍ଭ କରିବା।
ଏଇଟା କହିଲା 969690।
କୋଡ଼ା ତାରଟା ଢିଲା ହଉଥିଲା, ଏଟା ଏ ବଢୁଥିଲା ନାଇଁ।
ଧନ୍ୟବାଦ। ଆମେ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ବର୍ତ୍ତମାନ ଉତ୍କଳୀୟ ଦଣ୍ଡ ସଂସ୍କୃତି ପରମ୍ପରାର ନୀତି ନିୟମ ହ୍ୟାଲୋ, ଉତ୍କଳୀୟ ଦଣ୍ଡ ନୃତ୍ୟ ସଂସ୍କୃତିର ପରମ୍ପରା ଅନୁଯାୟୀ ମୁଁ ବର୍ତ୍ତମାନ ଆପଣମାନଙ୍କର ସଭା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ନିବେଦନ ରଖିବି ପୁନର୍ବାର, ଇଏ ସଂସ୍କୃତି ସମ୍ପନ୍ନ ସରପା ଗ୍ରାମ, ଏଠି ଯାହାକୁ ଟିକେ ଚିପି ଦେବେ ସମସ୍ତେ ପୁରାଣର ଗ୍ରନ୍ଥାଗାର। ପୂର୍ବତନ ଗାୟକଠୁ ଆରମ୍ଭ କରି ସମସ୍ତେ ଏଠି ସମସ୍ତଙ୍କ ପାଖରେ ପୁରାଣ, ସମସ୍ତଙ୍କର ଜ୍ଞାନ ଅସୀମ ଭାବରେ ପରିପୂର୍ଣ୍ଣ ଭାବେ ଅଛି। ସରପାର ରଘୁନାଥପୁରରେ ଆମେ ପିଲାବେଳୁ ଦେଖିଛୁ, ଏବେ ବି ଜାଣିଛୁ। ତେଣୁ ଆମେ ଯେତେ ଶୃଙ୍ଖଳିତ ହେବା, ଯେତେ ଶାନ୍ତି ଶୃଙ୍ଖଳା ବଜାୟ ବୋଧ ହୁଏ ଆମର ଶୃଙ୍ଖଳାତାର ବାର୍ତ୍ତା ଏବଂ ଆଜିର ଯେଉଁ ସୁଆଙ୍ଗକୁ ଆମେ ମନ ଭରି ଉପଭୋଗ କରିବା। ତେଣୁ ମୁଁ ସର୍ବପ୍ରଥମେ ଉପସ୍ଥିତ ସମସ୍ତ ଦର୍ଶକ ମାନଙ୍କୁ ସ୍ୱାଗତ କରୁଛି ଏବଂ ସଭା କାର୍ଯ୍ୟ ଆରମ୍ଭ କରୁଛି।
ଧନ୍ୟ ଯା।
ଓಂ କବିಂ ପୁରାଣମନୁଶସିତା ବମଣରଣ୍ୟಂ ସମନୁସ୍ମରେଦଜଃ ସର୍ବସ୍ୟ ଧାତାରମଚିନ୍ତಂ ରୂପମାଦିତ୍ୟବର୍ଣ୍ଣಂ ତମସଃ ପରସ୍ତାत् ପ୍ରୟାଣକାଲେ ମନସଚଲେନ ଭୁକ୍ତା ଯୁକ୍ତ ଯୋଗବଲେନ ଚୈବ ଭ୍ରୁବର୍मध्ये ପ୍ରାଣମାସ୍ଥିତ ଯୋଗଧାरणम्। ଓಂ ଇତ୍ୟେକାକ୍ଷରं ବ୍ରହ୍ମ ବିହାରಂ ମନୁସ୍ମରେନ୍ ଯଃ ପ୍ରୟାତି ତେଜಂ ଦେହं ସଜାତି ପରମାं ଗତିम्। ଓಂ କାନ୍ତ କାଞ୍ଚनं ଶନିଭାମେମଙ୍ଗିରି ପ୍ରକ୍ଷଶ୍ଚତୁର୍ଭିଗଜୈः ହସ୍ତକ୍ଷିପ୍ତତମାୟ ମୃତୁ ଘଟୈରାଶିଶ୍ଚ ମାନଂ ସ୍ୟଂ ବିଭ୍ରାଣं ପରମଦ ଯୁଗ୍ମାମ ଭୟଂ ହସ୍ତେ କିରୀଟं ଜଳं କ୍ଷମାବଧନିतं ବିମଣ୍ଡଳିतं ବନ୍ଦେ ରବୀନ୍ଦ୍ରସିतं ମା ମହାଲକ୍ଷ୍ମୀ। ସମ୍ମାନୀୟ ଉପସ୍ଥିତ ଆମର ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ବେହେରା ମହୋଦୟ, ଆମର ପୂର୍ବତନ ଜିଲ୍ଲା ପରିଷଦ ଧର୍ମାନନ୍ଦ ସେନାପତି ମହୋଦୟ, ଯାହାକୁ ଆମେ ଆଦରର ଟିମା ଭାଇ ବୋଲି କହେ, ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ତଥା ଗ୍ରାମର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଏବଂ ଉପସ୍ଥିତ ମା ମାଉସୀମାନେ, ସମସ୍ତଙ୍କୁ ମୁଁ ବାମଦେବ ଯୋଡ଼ ହସ୍ତରେ ପ୍ରଥମେ ପ୍ରଣାମ କରିବି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ରଖିଛନ୍ତି, ଦୁଇ ଦଳ ଦଣ୍ଡ ନୃତ୍ୟର ବାଦୀ ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ, ତାକୁ ମଧ୍ୟ ମୁଁ ଦୁଇ ଦଳର ମ୍ୟାନେଜରଙ୍କୁ ସ୍ୱାଗତ କରୁଛି। ଏବଂ ଆପଣମାନଙ୍କୁ ଏତିକି କହିବି, ଆପଣମାନଙ୍କ ଗାଁ ଇଏ ହେଉଛି ମାମୁଁ ଘର। ଏଠି ମା ଆଗରେ ମାମୁଁ ଘର କଥା କହିବା ବୋଧେ ମୋ ପକ୍ଷରେ ସମ୍ଭବ ନୁହେଁ ବୋଲି ଭାବୁଛି। ତଥାପି ଯେତେବେଳେ ମଞ୍ଚାରୂଢ଼ କରିଛନ୍ତି, ମତେ ଆଦର ସହିତ ଡାକିଛନ୍ତି, ମୁଁ ହୁଏତ ଆପଣମାନଙ୍କୁ କେତେ ଦୂର ସନ୍ତୋଷ କରି କରିବି ମା ମହାଲକ୍ଷ୍ମୀଙ୍କ ଉପରେ ନିର୍ଭର କରିବି। ଏବଂ ସମସ୍ତଙ୍କୁ ପୁନର୍ବାର ନମସ୍କାର କରି ମୁଁ ଆଜିର ଯେଉଁ ବାଦୀ ଦଣ୍ଡ ନୃତ୍ୟ ଆରମ୍ଭ କରିବାକୁ ଯାଉଛେ, ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି। ଅଳ୍ପ ସମୟ ଆପଣଙ୍କର ବ୍ୟୟ କରିବି, ତାପରେ ଦୁଇ ଦଣ୍ଡ ନୃତ୍ୟ ଦଳକୁ ନିମନ୍ତ୍ରଣ ରଖିବି। ଦେଖନ୍ତୁ, ଆମେ ଆଜି ଦୁଇ ଦଣ୍ଡ ନୃତ୍ୟ ଦଳକୁ ବାଦୀ ପ୍ରତିଯୋଗିତା କରୁଛେ। ଆମ ସଂସ୍କୃତି ବାଦର ସଂସ୍କୃତି। ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ତେଣୁ ଦୁଇ ଦଳକୁ ଆପଣମାନେ ଯୁଦ୍ଧ କରିବାକୁ ଆଣିଛନ୍ତି। ଏ ଯୁଦ୍ଧ କୋଉ ଯୁଦ୍ଧ ନା ବାକ୍ ଯୁଦ୍ଧ। ବାକ୍ୟର ଯୁଦ୍ଧ ହବ, ତରବାରୀରେ ନୁହେଁ। ତେଣୁ ଏଇ ଯୋଉ ବାକ୍ୟ ଯୁଦ୍ଧ ପାଇଁ ଆମେ ଦୁଇ ଦଳକୁ ନିମନ୍ତ୍ରଣ ରଖିଛେ, ଏଇ ଦୁଇ ଦଣ୍ଡ ନୃତ୍ୟ ଦଳକୁ ଆମେ କିଛି ନିୟମ, ନୀତି, ଆଦର୍ଶ।
ରଖିଛୁ। ସେଇ ନୀତି ନିୟମରେ ଯଦି ଦୁଇ ଦଳ ନିଜେ ସମ୍ମତି ପ୍ରଦାନ କରିବେ, ତେବେ ବୋଧ ହୁଏ ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତେଣୁ ଆଜିର ଯେଉଁ ବାଦୀ ଦଣ୍ଡ ନୃତ୍ୟ ଦୁଇ ଦଳ ବାକଯୁଦ୍ଧ କରୁଛନ୍ତି, ବାକ୍ୟରେ ଯୁଦ୍ଧ କରିବେ, ସେଇ ଦୁଇ ଦଳ ହେଉଛନ୍ତି ପ୍ରଥମ ଦଳ ଜୋରାଗାଡ଼ିଆ, ଦ୍ୱିତୀୟ ଦଳ ଭାଗବତପୁର ଗଡ଼ସନ୍ତି। ସୌଭାଗ୍ୟର ବିଷୟ, ଇଏ ହେଉଛନ୍ତି ବଡ଼ ବଡ଼ ପୁରୁଣା କଳାକାର ମାନେ। ତେଣୁ ବୋଧ ହୁଏ ମୁଁ ଭାବୁଛି ଆଜିର ଦଣ୍ଡ ନୃତ୍ୟ ସୁଆଙ୍ଗ ଆପଣମାନଙ୍କର ଉପଭୋଗ ନିଶ୍ଚିତ ଭାବେ ଚିତ୍ତାକର୍ଷକ ହେବ। କିନ୍ତୁ ଗୋଟିଏ ନିବେଦନ ରଖିବି, ଆମେ ଯେତିକି ଶୃଙ୍ଖଳିତ ହେବା, ନିଶ୍ଚିତ ଭାବେ ଏ ଚିତ୍ତାକର୍ଷକ ଦୃଶ୍ୟକୁ ଆମେ ଉପଭୋଗ କରିବା। ତେଣୁ ଆପଣମାନଙ୍କୁ ପୁନର୍ବାର ନିବେଦନ, ମୋର ପଛପଟେ ବସିଥିବା ଭାଇମାନଙ୍କୁ ଆହୁରି ଆଉ ଥରେ ନିବେଦନ, ଆଗପଟେ ମଧ୍ୟ ସମସ୍ତଙ୍କୁ ନିବେଦନ, ଆମେ ଟିକେ ଶୃଙ୍ଖଳା ରଖିବା ଏବଂ ଯିବା ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଦଣ୍ଡ ସୁଆଙ୍ଗକୁ ଉପଭୋଗ କରିବା। ଯେଉଁ ନୀତି ନିୟମ ଦୁଇ ଦଳ ଭିତରେ ମୁଁ ରଖିଛି, ସେଇ ନୀତି ନିୟମକୁ ପଢି ଶୁଣେଇ ଦେବି। ଯଦି ଉଚିତ ମନେ କରନ୍ତି, ମୋର ନୀତି ନିୟମରେ ଯଦି ଉଚିତ ବୋଲି ଭାବିବେ, ଦୁଇ ଦଳ ଦସ୍ତଖତ କରିନେବେ। ତାପରେ ମୁଁ ଆପଣଙ୍କର ଦଣ୍ଡ ସୁଆଙ୍ଗକୁ ଆରମ୍ଭ କରିବି। ଲିଖିତ ଚୁକ୍ତିନାମା ଏହିକି, ଆମ୍ଭେ ନିମନ୍ତ୍ରିତ ଦୁଇ ଦଣ୍ଡ ନୃତ୍ୟ ଦଳ, ପ୍ରଥମ ଦଳ ଜୋରାଗାଡ଼ିଆ ର ମ୍ୟାନେଜର, ଦ୍ୱିତୀୟ ଦଳ ଭାଗବତପୁର ମ୍ୟାନେଜର, ଅଦ୍ୟତା 15/10/2022 ତାରିଖ ମା ମହାଲକ୍ଷ୍ମୀ ପୂଜା କମିଟି ରଘୁନାଥପୁର ଗ୍ରାମରେ ଉପସ୍ଥିତ ଆୟୋଜକ କମିଟି ତଥା ବିଚାରକ ମଣ୍ଡଳୀଙ୍କର ସର୍ବସମ୍ମତି କ୍ରମେ ଦଣ୍ଡ ନୃତ୍ୟ ପରିବେଷଣ କରିବା ହେବ। ସେଥିପାଇଁ ନୀତି ଆଉ ନିୟମ। ପ୍ରଥମେ କୌଣସି କଳାକାର ବିଚାରକ ମଣ୍ଡଳୀକୁ ଯୁକ୍ତିତର୍କ କରିପାରିବ ନାହିଁ। ବାବାଜୀ ଓ ସଖୀ ପାଠ ଛଡ଼ା ଜଣେ କଳାକାର ଅତି ବେଶୀରେ ଆଉ ତିନୋଟି ଭୂମିକାରେ ଅବତୀର୍ଣ୍ଣ ହୋଇପାରିବ। ବେଦ, ଉପନିଷଦ, ଭାଗବତ, ପୁରାଣ ସମ୍ବନ୍ଧିତ ପ୍ରଶ୍ନ ବ୍ୟତୀତ କୌଣସି ଗାଣିତିକ ଭିତ୍ତିହୀନ ପ୍ରଶ୍ନ ପଚାରି ପାରିବ ନାହିଁ। ଗୋପୀ ନାବିକ ବ୍ୟତୀତ ଅନ୍ୟ ସମସ୍ତ ପାଠର ସମୟସୀମା ମାତ୍ର 5 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ସୀମିତ ରଖାଯିବ। ବିଭିନ୍ନ କବିଙ୍କର ଭିନ୍ନ ଭିନ୍ନ ଶାସ୍ତ୍ର ମତାନୁସାରେ ଯଦି କୌଣସି କଳାକାର ଅପରପକ୍ଷ କଳାକାରର ଉତ୍ତର ଦିଅନ୍ତି, ପ୍ରମାଣ ସ୍ୱରୂପ ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥ ଦେଖାଇବା ବାଞ୍ଛନୀୟ। କାହିଁକି କହିବି, ଗୋଟେ ପ୍ରଶ୍ନର ଉତ୍ତର ଗୋଟିଏ ନଥାଏ, ଗୋଟେ ପ୍ରଶ୍ନର ଉତ୍ତର 5, 10 ଥାଏ। ହୁଏତ 10ଟା ଯାକ ଉତ୍ତର ଜଜ ଜାଣିନଥାନ୍ତି। ତେଣୁ ଯଦି ଆପଣ କୌଣସି ମତରେ ଗୋଟେ ଉତ୍ତର ଦେଇଛନ୍ତି, ତାହା ପ୍ରମାଣ ସ୍ୱରୂପ ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥ କହିବେ। ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥ, ଆଜେ ବାଜେ ବହି ଆମେ ଶୁଣିବୁ ନାହିଁ। ଚତୁର୍ଥ କଥା, ନିର୍ଦ୍ଧାରିତ ସୁଆଙ୍ଗରେ ଆମେ 20 20 ନମ୍ବର ଆପଣଙ୍କୁ ଦେବୁ। ସେଇ 20 ନମ୍ବର ନୃତ୍ୟ, ଗୀତ, କଣ୍ଠ, ଭାବ, ତାଳ, ଲୟ, ପ୍ରଶ୍ନ ଉତ୍ତର ଏବଂ ଶୃଙ୍ଖଳା ଜ୍ଞାନକୁ ବିଚାର କରି ଆମେ ଦେବୁ। ଯଦି କୌଣସି କଳାକାର ନୃତ୍ୟ ପରିବେଷଣ ଭିତରେ ଜାଣି ଶୁଣି 10 ମିନିଟ ବ୍ୟତିକ୍ରମ କରେ, ଆମେ ଆୟୋଜକ କମିଟିର ନିର୍ଦ୍ଦେଶ କ୍ରମେ ଅପର ପକ୍ଷକୁ ବିଜେତା ଘୋଷଣା କରିବୁ। ଏତ ଦ୍ୱାରା ଧୀର ସ୍ଥିର ଚିତ୍ତରେ କାହାର କୁଶିକ୍ଷା ବିନା ଦସ୍ତଖତ କଲେ କି ଏଥିରେ ବ୍ୟତିକ୍ରମ କରିବୁ ନାହିଁ। କଲେ ବା ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ଏଠି ଆପଣଙ୍କର ଦୁଇ ଦଳ ମ୍ୟାନେଜର, ପ୍ରଥମ ଦଳ ମ୍ୟାନେଜର ଜୋରାଗାଡ଼ିଆ, ଯଦି ବାଇଲ ଠିକ ଥାଏ ଆପଣ ଦୟାକରି ଦସ୍ତଖତ କରିବେ।
ଠିକ ଅଛି।
ଦ୍ୱିତୀୟ ଦଳର ବିକାଶ ବାବୁ।
ଠିକ ଅଛି ଆଜ୍ଞା।
ଧନ୍ୟବାଦ। ଏବେ ଦୁଇ ଦଳର ମ୍ୟାନେଜର ମହୋଦୟ ଆପଣମାନେ ସମ୍ମତି ପ୍ରକାଶ କଲେ ଏବଂ ଆପଣମାନଙ୍କର ସୁଆଙ୍ଗର ଯୋଉ ଲିଷ୍ଟଟା ଅଛି, ଆପଣଙ୍କର କ୍ରମ ଗୁଡାକ ଅଛି, ସମୟଟା ବି ମେନସନ ହେଇନି। ସେ ସମୟଟା ଦୟାକରି ଆମେ ମେନସନ କଲା ପରେ ଆପଣ ଦୁଇ ଦଳର ସୁଆଙ୍ଗ ଲିଷ୍ଟ ନେଇଯିବେ। ନିବେଦନ ରଖିବି, ପ୍ରତ୍ୟେକ କଳାକାର ଗୋଟେ ପାର୍ଟ ଶେଷ ହେବା ପୂର୍ବରୁ ଯଥାଶୀଘ୍ର ପେଣ୍ଟିଂ ହେଇକି ଥିବେ। ବାଦ୍ୟକାର ବାଦ୍ୟ ବଜାଇବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ, ସାଙ୍ଗେ ସାଙ୍ଗେ ଆସିବାକୁ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ ଦଳର କଳାକାର ମଧ୍ୟ ଅପରପକ୍ଷଙ୍କର ଢାଞ୍ଚାକୁ ଅନୁକରଣ କରିବେ। ହାଡ଼ି ଡାକିଲା, ସାଙ୍ଗେ ସାଙ୍ଗେ ହାଡ଼ିଆଣି ଆସିବେ, ଆବଶ୍ୟକ ସ୍ଥଳେ ବାହାରେ ଉତ୍ତର ଦେଇକି ଆସିବେ। ପୂର୍ବ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା, ସମୟକୁ ସଦୁପଯୋଗ କରିବା, ଅଯଥା ସମୟକୁ ନଷ୍ଟ କରିବାନି। ମୁଁ ପ୍ରଥମେ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଆସୁ ଆସୁ କହୁଥିଲେ ଯେ ପ୍ରତ୍ୟେକ ସୁଆଙ୍ଗକୁ ଆମେ ଉପଭୋଗ କରିବୁ, ଅର୍ଥାତ୍ ହାଡ଼ି ଠାରୁ ବିନା କାର୍ଯ୍ୟ ପର୍ଯ୍ୟନ୍ତ 13ଟି ପାଠ।
କମ ସେ କମ ଆମେ 10ଟା ପାଠ ଉପଭୋଗ କରିବୁ। ସେଥିପାଇଁ ସମସ୍ତ କଳାକାରକୁ କହିବି, ଆପଣମାନେ କଥା କହିବା ବନ୍ଦ କରିବେ। ଆବଶ୍ୟକ ସ୍ଥଳେ କହିପାରିବେ ପଦେ କିମ୍ବା ଦିପଦ ପାଠ। ଅଯଥା କଥା କହି ସମୟ ନଷ୍ଟ କରିବେ ନାହିଁ। ଆମେ କଥା କହିକି ବ୍ୟୟ କରିବା ନାହିଁ ସମୟଟାକୁ। ପରସ୍ପର ଭିତରେ ଆମେ ଗୀତରେ କମ୍ପିଟିସନ କରିବା। ଯଦି କଥାରେ କମ୍ପିଟିସନ କରିଥାନ୍ତେ, ତେବେ ଯାତ୍ରା କରିଥାନ୍ତେ, ପାର୍ବତୀ ଗଣନାଟ୍ୟ କରିଥାନ୍ତେ, ଡାଇଲଗ ମାରିଥାନ୍ତେ। ନାଇଁ ନାଇଁ, ଆମେ ଗୀତରେ ଦେଖିବା ଆମର ସୁଆଙ୍ଗର ଢାଞ୍ଚା, ଆମର କଣ୍ଠର ଢାଞ୍ଚା, ଆମ ତାଳର ଢାଞ୍ଚା, ଆମ ନୃତ୍ୟର ଢାଞ୍ଚା, ଏଇଟା କେତେ ଆମକୁ ଆପ୍ୟାୟିତ କରୁଛି। କାହିଁକି ନା ସହଜେ ଇଏ ହଉଛି ରଘୁନାଥପୁର, ଯୋଉଠି ବିଛନ୍ଦ ବାବୁଙ୍କର ଗାଁ। ସେ ବିଛନ୍ଦ ବାବୁ ବହୁତ ପୁରୁଣା କଳାକାର, ତାଙ୍କୁ ମଧ୍ୟ ମୋର କୋଟି ନମସ୍କାର। ଏବଂ ଏଠି ପାଖ ରସାନନ୍ଦ ବାବୁ ଆମର ଗୁରୁ ସଦସ୍ୟ, ତାଙ୍କୁ ମଧ୍ୟ କୋଟି ନମସ୍କାର। ଏଇ ଅଞ୍ଚଳର ଯାହାକୁ ଚିପିଦେବେ ପୁରାଣରେ ଅଗାଧ ପାଣ୍ଡିତ୍ୟ ସେମାନଙ୍କର। ତେଣୁ ମୁଁ ଆଉ ବେଶୀ ସମୟ ଦର୍ଶକ ବନ୍ଧୁ ନଉନି। ଦୁଇ ଦଳ ଯେହେତୁ ଦସ୍ତଖତ କରୁଛନ୍ତି, ପଚାରୁଛନ୍ତି, ମୁଁ ସେଥିପାଇଁ ପଦେ ଦିପଦ କଥା କହୁଛି। ଆପଣମାନେ ବିରକ୍ତି ଅନୁଭବ କରନ୍ତୁ ନାହିଁ। ଯେହେତୁ ଆପଣମାନେ ଆମର କାମ ସରିନି, ଗୋଟେ ନୀତି ନିୟମ ଆଦର୍ଶରେ ସମସ୍ତେ ଗଢା। ସୂର୍ଯ୍ୟଙ୍କର ପରିକ୍ରମଣ ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବ। ତେଣୁ ଆଜି ଯେଉଁ ନୀତି ନିୟମ କରୁଛେ, କିଛି ଗୋଟେ ନୀତି ନିୟମ ଅଛି, ତାକୁ ଆମେ ଦସ୍ତଖତ କରୁଛୁ, ସେଇଥିପାଇଁ ମୁଁ କିଛି କହୁଛି, ନହେଲେ ମୋର କହିବାର ଅଧିକାର ନାହିଁ। ଆପଣ ଯାହା କହିବେ ମୁଁ ସେଥିରେ ଯିବି। ଧନ୍ୟବାଦ। ବୋଧହୁଏ କାର୍ଯ୍ୟକ୍ରମ ଶେଷ ହେଲା। ଆପଣମାନଙ୍କୁ ପୁନର୍ବାର ନମସ୍କାର କରି ବାମଦେବ ବଳିୟାର ସେନ ସଭା ଆରମ୍ଭ କରୁଛି। ପ୍ରଥମେ ଆମେ ନିବେଦନ କରିବୁ, ଜୋରାଗାଡ଼ିଆର କାଷ୍ଟିଂ ଅଳ୍ପ ସମୟ ଭିତରେ ଦେବେ। ଆମେ ଆବଶ୍ୟକ ସ୍ଥଳେ କାଷ୍ଟିଂ ମଧ୍ୟ ବନ୍ଦ କରିପାରିବୁ, ମଝିରେ ପ୍ରସ୍ଥାନ କରିବେ। ଧନ୍ୟବାଦ। ଆସନ୍ତୁ ଏବେ ଜୋରାଗାଡ଼ିଆର ବାଦ୍ୟକାର, ତାପରେ ପରେ କାଷ୍ଟିଂ। ଧନ୍ୟବାଦ। ପାର୍ବତୀଟା ନିଜ ନିଜର କରିବା, ନିଜେ ନିଜର ବାଦ୍ୟ।